ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦୁଇଟି ଗଳ୍ପ କହିବି। ଏ ଗଳ୍ପ ଗୁଡ଼ିକୁ ଭଲ ଭାବରେ ଆପଣ ଶୁଣିବେ, ଚିନ୍ତନ କରିବେ, ଅନୁଧ୍ୟାନ କରିବେ ଏବଂ ଶେଷରେ ସିଦ୍ଧାନ୍ତରେ ଉପନୀତ ହେବେ ଯେ ଏହା କେତେ ଦୂର ସତ୍ୟ ବା ମିଥ୍ୟା। ଆପଣଙ୍କ ଜୀବନରେ ଆପଣ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଘାତ ପ୍ରତିଘାତ ଭିତରେ ଜୀବନ ଅତିବାହିତ କରିଛନ୍ତି। ସେଇ ସମସ୍ୟାକୁ ଆଖି ଆଗରେ ରଖି ମୁଁ ଏ ଦୁଇଟି ଗପ କହିବାକୁ ଯାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିବେ। ତେବେ ଆସନ୍ତୁ ସେ ଗପଟି ଶୁଣିବା। ଥରେ ଗୁରୁଦେବ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ। ଆପଣ ଜାଣନ୍ତି ଗୁରୁଦେବ କାହାକୁ କୁହନ୍ତି, ସମସ୍ତେ ଜାଣିଛନ୍ତି। ଇଂଲିଶରେ ଆଜିକାଲି ଟିଚର କହୁଛନ୍ତି, କିନ୍ତୁ ଆଗେ ଯୋଉ ଗୁରୁକୁଳ ଆଶ୍ରମ ଥିଲା, ସେଇ ଆଶ୍ରମରେ ଯୋଉ ବ୍ୟକ୍ତିତ୍ୱ ଆମମାନଙ୍କୁ ଶିକ୍ଷାଦାନ କରୁଥିଲେ ବା କରୁଛନ୍ତି ବା ଭବିଷ୍ୟତରେ ମଧ୍ୟ କରିବେ, ତାଙ୍କୁ ଗୁରୁଦେବ ବୋଲି କହିଥାଉ। ଥରେ ଗୁରୁଦେବ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, ପ୍ରକୃତ ଶତ୍ରୁ କିଏ? ଆପଣମାନଙ୍କୁ ଯଦି କିଏ ପଚାରା ଶତ୍ରୁ କିଏ, ଆପଣ ଫଟାଫଟ ତାର ଉତ୍ତର ଦେଇଦେବେ ଯେ ମୋର ଶତ୍ରୁ, ସେ ମୋର ଶତ୍ରୁ। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, ପ୍ରକୃତ ଶତ୍ରୁ କିଏ, ତାହା ଆମେ କିପରି ଜାଣିବା? ଏଇ ପ୍ରଶ୍ନ ପଚାରିବା ସମୟରେ ଜଣେ କ୍ଷତ ବିକ୍ଷତ ଯୁବକ ଦୌଡ଼ି ଆସି ସେଠାରେ ଟଳି ପଡ଼ିଲା। ହୁଏତ ତାକୁ କିଏ ଆଟାକ୍ କରିଥିବ, ଆକ୍ରମଣ କରିଥିବ, କୌଣସି ଧାରୁଆ ଅସ୍ତ୍ରରେ ତାକୁ ଆଘାତ ଦେଇଥିବ, ଯାହାଫଳରେ ସେ କ୍ଷତ ବିକ୍ଷତ ହେଇକି ସେ ଆସି ସେଠାରେ ଟଳି ପଡ଼ିଲା। ଗୁରୁଦେବ ଓ ତାଙ୍କ ଶିଷ୍ୟ ଉଭୟ ଲାଗି ପଡ଼ି ତାଙ୍କର ସେବା କଲେ। କିଛି ଦିନ ପରେ ଯୁବକଟି ଭଲ ହୋଇ ଗୁରୁଦେବଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଏକ ଉତ୍ତମ ଶିଷ୍ୟ ହୋଇ ଆଶ୍ରମରେ ରହିଲା। ଆପଣମାନେ ଜାଣନ୍ତି, ଗୁରୁକୁଳ ଆଶ୍ରମରେ ଯେଉଁମାନେ ଶିକ୍ଷା ଗ୍ରହଣ କରିଥାନ୍ତି, ତାଙ୍କର କେତେ ଗୁଡ଼ିଏ ନୀତି ନିୟମ ଥାଏ। ସେ ନୀତି ନିୟମ ଭିତରେ ସେମାନେ ବାନ୍ଧି ହେଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ନିଜର ନିତ୍ୟକର୍ମ କରିବେ, ତାପରେ ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିବେ। ସେହିପରି ସେ ବ୍ୟକ୍ତିଟି ଗୁରୁଙ୍କ ଶିଷ୍ୟତ୍ୱ ଗ୍ରହଣ କଲା। କିଛି ଦିନ ପରେ ପୁରୁଣା ଶିଷ୍ୟଟି ଗୁରୁଦେବଙ୍କୁ ସେଇ ପ୍ରଶ୍ନ କଲେ। ଆଗରୁ ଗୁରୁଦେବ କଣ କହିଥିଲେ, ପ୍ରକୃତ ଶିଷ୍ୟ ଶତ୍ରୁ କିଏ? ଠିକ ସେଇ ସମୟରେ ସେ ପୁରୁଣା ଶିଷ୍ୟଟି ଗୁରୁଦେବଙ୍କୁ ପ୍ରଶ୍ନ କଲେ, ପ୍ରକୃତ ଶତ୍ରୁ କିଏ? ଗୁରୁଦେବ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେଇ ଯୁବକଟି ଉତ୍ତର ଦେଲା। ସେ କଣ କହିଲା ଯେ ସେ ଆଗରୁ ଜଣେ ଦୁଷ୍ଟ ଲୋକ ଥିଲା, ସେତେବେଳେ ତାର ଅନେକ ଶତ୍ରୁ ଥିଲେ ମଧ୍ୟ ସେ ମଧ୍ୟ ଅନେକ ଲୋକଙ୍କର ଶତ୍ରୁ ଥିଲା, କିନ୍ତୁ ମାର୍ଗ ବଦଳାଇ ସତ୍ ପଥରେ ଆସିବା ପରେ ତାର କେହି ଶତ୍ରୁ ନାହାନ୍ତି ବୋଲି ସେ କହିଲା। ସବୁ ଶୁଣି ସାରିବା ପରେ ଗୁରୁଦେବ କହିଲେ, ତୁମେ ଯାହା ବୁଝୁଥାଅ ତାହା କେବଳ ଆଂଶିକ ସତ୍ୟ। ପ୍ରକୃତରେ କଥାଟି ହେଲା, ଯିଏ କୁପଥରେ ଯିବ ସେ ନିଜେ ହିଁ ନିଜର ଶତ୍ରୁ ହୋଇଯିବ। ଅବାଟରେ ଗଲେ ବିଭିନ୍ନ ଆଡୁ ତୁମ ପ୍ରତି କ୍ଷତି ପହଞ୍ଚେ। ସେଇ କ୍ଷତି ବାହାରୁ ଆସୁଥିଲେ ବି ପ୍ରକୃତରେ ତୁମେ ନିଜେ ହିଁ ଏହାର କାରଣ ହୋଇଥାଅ। କିନ୍ତୁ ଅନ୍ୟ ପକ୍ଷରେ ସୁମାର୍ଗରେ ଗଲେ ସମସ୍ତଙ୍କ ଠାରୁ ଶ୍ରଦ୍ଧା ଓ ଭଲ ପାଇବା ପାଇଥାଅ। ଏସବୁ ପାଇବା ପଛରେ ବି କାରଣ କେବଳ ତୁମେ ନିଜେ। ତେଣୁ ଶତ୍ରୁକୁ ବାହାରେ ଖୋଜ ନାହିଁ, କେବଳ ତୁମେ ହିଁ ତୁମର ପରମ ଶତ୍ରୁ ଓ ପରମ ମିତ୍ର। ଏ ଗଳ୍ପଟିର ତାତ୍ପର୍ଯ୍ୟ ହେଲା, ଅନେକ ଲୋକ କୁହନ୍ତି ଯେ ମୋର ଅନେକ ଶତ୍ରୁ ଅଛନ୍ତି, ସେମାନେ ମତେ ବିଭିନ୍ନ ପ୍ରକାର ବିପଦରେ ପକାଉଛନ୍ତି। କିନ୍ତୁ ତା ପଛରେ ସେ ଗୂଢ଼ ରହସ୍ୟଟି ଯାହା ଗୁରୁଦେବ କହିଲେ, ତାହା ହଉଛି କଣ ନା, ଆପଣ ଯଦି କୋଉ ବାଟରେ ଯିବେ, ନିଶ୍ଚୟ ଆପଣ କଷ୍ଟ ପାଇବେ। ସୁ ବାଟରେ ଗଲେ ଆପଣ ସମସ୍ତେ ସ୍ନେହ କରିବେ, ପ୍ରେମ କରିବେ, ଶ୍ରଦ୍ଧା କରିବେ। ତେଣୁ ଏଠି ଶତ୍ରୁର ଆଉ କୌଣସି ପ୍ରଶ୍ନ ଉଠିବ ନାହିଁ। ଯେହେତୁ କୋଉ ପଥରେ ଯାଉଥିଲେ ଆପଣ କଷ୍ଟ ପାଇଥିଲେ ଏବଂ ଶତ୍ରୁମାନ ଅନ୍ୟ ଲୋକମାନଙ୍କୁ ଶତ୍ରୁ ବୋଲି ବିବେଚନା କରୁଥିଲେ, ତାହା ପ୍ରକୃତରେ ଠିକ ନୁହେଁ। ପ୍ରକୃତ କଥା ହେଲା, ଆପଣ ହିଁ ଆପଣଙ୍କର ନିଜର ଶତ୍ରୁ ଅଟନ୍ତି। କେତେବେଳେ ଆପଣ ଶତ୍ରୁ ହେବେନି? ଯଦି ସୁପଥରେ ଯିବେ। ଆଉ ଯେତେବେଳେ କୋଉ ପଥରେ ଯିବେ, ନିଜ ନିଜର ଶତ୍ରୁ ହେଇଯାଆନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଗଳ୍ପଟି କିପରି ଲାଗିଲା ନିଜ ଭିତରେ ଚିନ୍ତନ କରିବେ। ତାପରେ ନିଜର ସୁଚିନ୍ତିତ ପରାମର୍ଶ ଏବଂ ମତାମତ ଦେବେ। କୋଉଠି ଦେବେ ନା କମେଣ୍ଟ ବକ୍ସରେ ଦେବେ। ଆଉ ଗୋଟାଏ ଗପ ଯଦିଓ ନୁହେଁ, ମୁଁ କିଛି କହିବାକୁ ଚାହୁଁଛି। ଆପଣ ଜାଣନ୍ତି, କେତେକ କର୍ମ ଆପେ ଆପେ ହୁଏ, ଆଉ ଏପରି କେତେକ କର୍ମ ରହିଛି ଯାହାକୁ ଆମେ କରୁ। ଅର୍ଥାତ୍ ଏଇ ଯୋଉ କାର୍ଯ୍ୟ ଆମେ ଦୈନନ୍ଦିନ ଜୀବନରେ କରୁଛୁ, ସେ ଅଟୋମେଟିକ ହେଇଯାଏ। ଆଉ କେତେ ଗୁଡ଼ିଏ କର୍ମକୁ ଆମକୁ କରିବାକୁ ପଡିଥାଏ। ହେବା ଓ କରିବାରେ ପ୍ରଭେଦ ରହିଛି। କେତେଗୁଡ଼ିଏ କର୍ମ ହୋଇଯାଏ ଅଟୋମେଟିକ, ଆପେ ଆପେ ହୋଇଯାଏ, ଆଉ କେତେଗୁଡ଼ିଏ ଆମକୁ କରିବାକୁ ପଡେ। ଆମେ ଯାହାକୁ ଭାଗ୍ୟ ବୋଲି ମାନୁଛେ, ଅର୍ଥାତ୍ ପୁରୁଣା କର୍ମର ଫଳ ଆପେ ଆପେ ହୁଏ। ଅର୍ଥାତ୍ ପୂର୍ବ ଜନ୍ମରେ ବା ଜନ୍ମ ଜନ୍ମାନ୍ତରରେ ଆମେ ଯୋଉ କର୍ମ ସବୁ କରିଥାଉ, ଭଲ କର୍ମ ବା ଖରାପ କର୍ମ, ତାହାର ଫଳ ଭଗବାନ ଆମକୁ ଦେଇଥାନ୍ତି, ଯାହା ଆପେ ଆପେ ହୁଏ। କିନ୍ତୁ ନୂତନ କର୍ମ ଆମକୁ କରିବାକୁ ପଡିଥାଏ, ତାହା ଆପେ ଆପେ ହୁଏ ନାହିଁ। ଉଦାହରଣ ସ୍ୱରୂପ, ଯେପରି ଜଣେ ବ୍ୟବସାୟ କରୁଛି, ଲାଭ କ୍ଷତି ତ ଯେମିତି ହେଲେ ହେବ। ଯେପରି ଔଷଧ ସେବନ କରିବା ହେଉଛି କରିବାର ଅନ୍ତର୍ଗତ ଏବଂ ସୁସ୍ଥତା ଅସୁସ୍ଥତା ହେଉଛି ହେବାର ଅନ୍ତର୍ଗତ। ହାନି ଲାଭ, ଜୀବନ ମରଣ, ଯଶ ଅପଯଶ ଆଦି ଆପେ ଆପେ ହୋଇଥାଏ, କାରଣ ଏସବୁ ପୂର୍ବଜନ୍ମ କୃତ କର୍ମର ଫଳ। କେବଳ ଫଳ ହିଁ ଭାଗ୍ୟରେ ଲେଖାଯାଇଥାଏ, ନୂତନ କର୍ମ ଭାଗ୍ୟରେ ଲେଖା ହୋଇନଥାଏ। ଯଦି ଆମେ ନାମ ଜପ କରିବା ଆରମ୍ଭ କରିଦେବା, ତେବେ ଆପେ ଆପେ ହେବାରେ ଲାଗିବ, କାରଣ ନାମ ଜପ ନୂତନ କର୍ମ ଓ ନୂତନ ଉପାସନା ଅଟେ। ଯଦି ଆମେ କହିବା ନାମ ଜପ କରିବା, ସତ୍ସଙ୍ଗ କରିବା, ଶୁଭ କର୍ମ ଆଦି କରିବା ମୋ ଭାଗ୍ୟରେ ନାହିଁ, ଏପରି କହିବା ଏକ ବାହାନା ହୋଇଥାଏ। ଏସବୁ କହି ନିଜକୁ ଠକିବା ଛଡା ଆଉ କିଛି ହୋଇନଥାଏ। ସକାମ ଭାବ ରଖି ଯଦି ନାମ ଜପ କରାଯାଏ, ନାମ ଜପ କରୁଥିବା ବ୍ୟକ୍ତିକୁ ପରମାର୍ଥିକ ଲାଭ ଅବଶ୍ୟ ମିଳିଥାଏ, କାରଣ ଭଗବାନଙ୍କ ନାମ ସହିତ ଭଗବାନଙ୍କର ଅସ୍ତିତ୍ୱ ହିଁ ରହିଛି। ତେଣୁ ଭଗବାନ ସଦାସର୍ବଦା ଭଲ କର୍ମର ଫଳ ଦେବାରେ ହେଳା କରନ୍ତି ନାହିଁ। ତେଣୁ ଭାଗ୍ୟକୁ ବାହାନା ବନାଇ ବର୍ତ୍ତମାନର ସମୟକୁ ନଷ୍ଟ ନ କରି ଉଚିତ କର୍ମ କରି ବର୍ତ୍ତମାନକୁ ସଜାଡ଼ିବା ସହିତ ଭବିଷ୍ୟତକୁ ମଧ୍ୟ ସୁଧାରି ପାରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିଛି। ଆଉ ଏ ଭିଡ଼ିଓ ଗୁଡ଼ିକ କେଉଁମାନଙ୍କ ପାଇଁ ନା ଆଜିର ଯୁବ ସମାଜ ମାନଙ୍କ ପାଇଁ ଏ ଭିଡ଼ିଓ। କିନ୍ତୁ ୟୁଟ୍ୟୁବ ଷ୍ଟୁଡିଓ ମାଧ୍ୟମରେ ଯେତେବେଳେ ଆମେ ଏହାକୁ ଇନଫର୍ମେସନ ଆମେ କଲେକ୍ଟ କରିଥାଉ, ମୋର ଏ ଭିଡ଼ିଓ ଗୁଡ଼ିକ ଅଧିକାଂଶ ବୟସ୍କ ଲୋକ ଦେଖିଥାନ୍ତି, ଯାହାର ବୟସ 60 ବର୍ଷ ଉର୍ଦ୍ଧ୍ୱ। କାହିଁକି ନା ସେ ସମୟରେ ଏସବୁ ଜିନିଷ ଜାଣିବା ଦ୍ୱାରା ତାଙ୍କୁ ଟିକେ ଭଲ ପଡିଥାଏ, କାହିଁକିନା ସେଇ କାମ ସେ କରିକି ଆସିଛନ୍ତି ଆଗରୁ ଏବଂ ଏ କାମ କରିବା ଉଚିତ ବୋଲି ସେମାନେ ଚିନ୍ତା କରିଥାନ୍ତି, ମନେ କରିଥାନ୍ତି। କେଉଁମାନେ କରିବେ ନା ଯୁବପିଢି। କିନ୍ତୁ ଯୁବପିଢିଙ୍କ ଉଦ୍ଦେଶ୍ୟରେ ହେଉଥିବା ଭିଡିଓକୁ ଯୁବକମାନେ ନ ଦେଖି ବୟସ୍କ ଲୋକ ହିଁ ଦେଖୁଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ନିଜେ ହଉଛନ୍ତି ଆମେ ନିଜର ଶତ୍ରୁ, ଆମେ ହଉଛୁ ନିଜ ନିଜର ମିତ୍ର। ଭଲ କର୍ମ କଲେ ତାର ଭଲ ଫଳ ମିଳିବ, ତେଣୁ ଆମକୁ ଆମର ହିଁ ସେ ମିତ୍ର ରୂପେ କାମ କରିବ। ଖରାପ କର୍ମ କଲେ ଖରାପ ଫଳ ମିଳିବ, ସେ ଆମର ଶତ୍ରୁ। ତେଣୁ ଆମେ ହିଁ ଆମେ ନିଜର ଶତ୍ରୁ। ଆମେ ଯେକୌଣସି କାମ କରୁଛେ, କାହାକୁ ଖାଇବାକୁ ଦଉଛେ, କାହା ସହିତ କଥାବାର୍ତ୍ତା ହଉଛେ, କୌଣସି କାର୍ଯ୍ୟ କରୁଛେ, ଭାବି ଚିନ୍ତି କରିବା ଉଚିତ। ଯଦି ମନ ଇଚ୍ଛା କାହାକୁ କଣ କହିଦେବା, ବିଚାର କରିବାନି, ଏ କଥାଟା କହିବା ଦ୍ୱାରା ତାକୁ କେତେ କଷ୍ଟ ହେଉଛି, ତେଣୁକରି କଣ ହବ ନା ତାର ଆମ ପ୍ରତି ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ଭାବନା ଜାଗ୍ରତ ହେବ। ତେଣୁ ନିଶ୍ଚୟ ଆମକୁ ଆମର ଖରାପ କର୍ମ ପାଇଁ ଆମକୁ ନିଶ୍ଚୟ ଭଗବାନ ପରମପିତା ପରମାତ୍ମା ଆମକୁ ଦଣ୍ଡ ଦେବେ। ଅନ୍ୟ ପକ୍ଷରେ ଆପଣ ଯଦି ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଦୟା କରିବେ, ଯାହା ବି ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି ବା ତା ସାଙ୍ଗରେ ଭଲ ମିଠା କଥା ପଦେ କହିବେ କରିବେ, ତେବେ ସେ ଆପଣଙ୍କୁ ଆପଣଙ୍କ ଅଲକ୍ଷ୍ୟରେ ଶୁଭାଶୀର୍ବାଦ ପ୍ରଦାନ କରିବ। ଫଳସ୍ୱରୂପ କଣ ହବ? ଆପଣଙ୍କୁ ଭଲ ଜିନିଷ ପ୍ରାପ୍ତ ହେବ। ଭଲ ଜିନିଷ ମାନେ ଆପଣଙ୍କୁ ଶାନ୍ତି ମିଳିବ, ଆନନ୍ଦ ଉପଭୋଗ କରିବେ, ଆପଣଙ୍କ ଚଲାପଥ କଣ୍ଟକିତ ହେବ ନାହିଁ, ବରଂ ପୁଷ୍ପିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦିନୁ ଆମ୍ଭେମାନେ ନିଜ ନିଜକୁ ସଜାଡ଼ି ନେବା ହେଉଛି ଆମର ପରମ କର୍ତ୍ତବ୍ୟ। ନହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବା ସଦୃଶ୍ୟ, ସେହିପରି ଆମେ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେବା ଉଚିତ। ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ମୋର YouTube channel thought of the ଡେର ଯଦି ପ୍ରଥମ ଦର୍ଶକ ହୋଇଥିବେ, ଆପଣଙ୍କୁ ମୋର ଅନୁରୋଧ, ମୋର YouTube channel thought of the ଡେକୁ subscribe କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।